ଉମାଶଙ୍କର ଆଚାର୍ଯ୍ୟ, ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ ସହସମ୍ପାଦକ। ବାସ୍ତବିକ ଆଜି ସମଗ୍ର ହିନ୍ଦୁ ସମାଜ ତରଫରୁ ଆଜି ଏଇ ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀ ନିମାପଡ଼ାରେ ହେଉଛି, ତ ଏଇ ବିଶାଳ ହିନ୍ଦୁ ସମ୍ମିଳନୀ ସାରା ଭାରତ ବର୍ଷରେ ଚାଲିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ, ଏ 100 ବର୍ଷରେ ପଦାର୍ପଣ କରିଛି ସଂଘ। ତ 100 ବର୍ଷ ପଦାର୍ପଣ କରିବା ସମୟରେ ଆଜି ଆମର ନିମାପଡ଼ା ଆଜି ଉତ୍ସବ ମୁଖର ହେଇଛି। ନିମାପଡ଼ାରେ ଆଜି ଶତାଧିକ କାର୍ଯ୍ୟକର୍ତ୍ତାମାନେ, ହିନ୍ଦୁମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏଇ ଯେଉଁ ସ୍ଥାନ ପୂର୍ଣ୍ଣେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଆଜି ଆମର ଏଠି ଶହ ଶହ ହିନ୍ଦୁ ଯୁବକମାନେ, ହିନ୍ଦୁ ଭାଇମାନେ, ଭଉଣୀମାନେ, ମା ମାଉସୀମାନେ ସମସ୍ତେ ଏକାଠି ହେଇଛନ୍ତି। ସଂକୀର୍ତ୍ତନ ମଣ୍ଡଳ ଏକାଠି ହେଇଛି। ପୁରା ଏଇ ଜାଗାରେ ଉତ୍ସବ ମୁଖର ହେଇଛି। ଆଜି ସମଗ୍ର ହିନ୍ଦୁ ସମାଜ ଜାଗ୍ରତ ହେଇଛି। ସଂଘକୁ 100 ବର୍ଷ ପୂରିବା ଏଇ ଯେଉଁ ବିଷୟ, ଆଜି ଏହାକୁ ନେଇକି ଆଜି ସମଗ୍ର ହିନ୍ଦୁ ସମାଜକୁ ନେଇ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ହେଉଛି। ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ ସଂଘ ଯେଉଁ 100 ବର୍ଷ ହେଲା ଯେଉଁ କାର୍ଯ୍ୟ କରିଆସିଛି, ଆଜି ତାର ଇଏ ଗୋଟେ ନିଦର୍ଶନ। ଆଜି ଏ କାର୍ଯ୍ୟକ୍ରମରେ ନିମାପଡ଼ାରୁ ପାଖାପାଖି 5000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, ହିନ୍ଦୁ ଭାଇମାନେ, ଭଉଣୀମାନେ, ମାଆମାନେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସମ୍ବର୍ଦ୍ଧନା ଦେଉଛୁ। ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତଙ୍କୁ ସାଧୁବାଦ, ଶୁଭେଚ୍ଛା। ବର୍ତ୍ତମାନ ହିନ୍ଦୁମାନେ ଜାଗି ଉଠ, ନଚେତ ଆଗାମୀ ଦିନରେ ଯେଉଁ ପ୍ରକାର ଆମର ବାଂଲାଦେଶ ଅନୁପ୍ରବେଶକାରୀ ଯେଉଁ ପ୍ରକାର ବର୍ତ୍ତମାନ ଚତୁର୍ଦିଗରେ କବଳିତ କରି ରଖିଛନ୍ତି, ହିନ୍ଦୁ ସମାଜ ଆଜି ଚତୁର୍ବିଧ ଆକ୍ରମଣ ଶିକାର ହେଇଛି। ତ ହିନ୍ଦୁ ସମାଜକୁ ଜାଗ୍ରତ କରିବା ସମୟ ଆସିଛି। ସମସ୍ତେ ନିବେଦନ, ସମସ୍ତେ ଏକ ହୁଅନ୍ତୁ, ସଂଘ ଏବଂ ହିନ୍ଦୁ ସମାଜ ସହିତ ଯୋଡ଼ି ହୁଅନ୍ତୁ, ତାହେଲେ ଯାଇ ହିନ୍ଦୁ ସମାଜ ଜାଗିବ, ବଞ୍ଚିବ। ନଚେତ ଆଗାମୀ ଦିନରେ ବାଂଲାଦେଶର ଯେଉଁ ଅବସ୍ଥା ହେଇଛି, ଏ କେଉଁ ସମୟରେ କାହା ଘରେ କାହା ବେକ କଟିବ, କାହା ଚେନ୍ ଲୁଟ୍ ହେବ, କେତେବେଳେ କାହା ଘରେ କିଏ ରାଜୁତି କରିବେ, ତାକୁ କେହି ରକ୍ଷା କରିପାରିବେନି। ସେଥିପାଇଁ ନିବେଦନ, ହିନ୍ଦୁ ଭାଇମାନେ ଜାଗି ଉଠ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ମୋ ନାମ ଦେବବ୍ରତ ପ୍ରଧାନ, ଘର ନିମାପଡ଼ା। ଆଜି ନିମାପଡ଼ା ଖଣ୍ଡ ବା ନିମାପଡ଼ା ବ୍ଲକରେ, ନିମାପଡ଼ା ବ୍ଲକର 9ଟି ମଣ୍ଡଳକୁ ନେଇ ଏକ ସମଗ୍ର ହିନ୍ଦୁ ସମାଜକୁ ନେଇ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହେଉଅଛି। ଆଜିର ଏହି ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ କରିବାର ମୁଖ୍ୟ କାରଣ ହେଉଛି, ଯେଉଁ ହିନ୍ଦୁମାନେ ଆଜି ସୁପ୍ତ ଅବସ୍ଥାରେ ଅଛନ୍ତି, ତାଙ୍କୁ କିପରି ଜାଗୃତ କରାଯିବ, ସେମାନେ କିପରି ନିଜର ଅତୀତକୁ ମନେ ପକାଇ ଆଗକୁ ବଢ଼ି ଚାଲିବେ। ଆପଣମାନେ ଆଜି ଦେଖିପାରୁଥିବେ, ଭାରତରେ ମଧ୍ୟ କିପରି ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ହିନ୍ଦୁମାନେ ସୁରକ୍ଷିତ ନାହାନ୍ତି। ତ ଏହିପରି କାଲିକୁ ଆମ ଅଞ୍ଚଳରେ ଏପରି ଯଦି ଅବସ୍ଥା ଘଟିବ, ତ ସେଥିପାଇଁ ଦାୟୀ କିଏ ରହିବ? ତ ବର୍ତ୍ତମାନ ଆଜିର ଏଇ ହିନ୍ଦୁ ସମ୍ମିଳନୀରେ ନିମାପଡ଼ା ବ୍ଲକରୁ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକମାନେ ଆସି ଯୋଗଦାନ କରୁଛନ୍ତି। ଆଜିର ଏହି ଉତ୍ସବରେ ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ, ଏକ ବିଶାଳ ରାଲି ଅନୁଷ୍ଠିତ କରାଯାଇଥିଲା, ଯାହା ନିମାପଡ଼ା ପୁରୁଣା ବସଷ୍ଟାଣ୍ଡ ହନୁମାନ ମନ୍ଦିର ଠାରୁ ଆରମ୍ଭ ହୋଇ ବାରବାଟୀ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଆଜିର ଏହି ହିନ୍ଦୁ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ହେଉଛି କିପରି ବର୍ତ୍ତମାନ ଯେଉଁ ଆମର ହିନ୍ଦୁ ଯୁବକ ଏବଂ ଯୁବତୀମାନେ ଅଛନ୍ତି, ତାଙ୍କ ମଧ୍ୟରେ ଆଜିର ଏଇ ଆମର ଯେଉଁ ହିନ୍ଦୁର ସଂସ୍କୃତି ରହୁଛି, ବର୍ତ୍ତମାନ ସଂସ୍କୃତି ଓ ଇତିହାସ, ଏହାକୁ କିପରି ସେମାନେ ନ ଭୁଲି ଯାଇ ପୁଣି ତାର ପୁନରୁଦ୍ଧାର ହେବ। ଏହିପରି ଭାବେ ହିନ୍ଦୁ ସମ୍ମିଳନୀ କରି ବର୍ତ୍ତମାନର ଯେଉଁ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କ ମଧ୍ୟରେ ବି ଦେଶଭକ୍ତି କିପରି ଜାଗୃତ ହେବ ଏବଂ ଧର୍ମ ପ୍ରତି କିପରି ସମ୍ମାନ ବଢ଼ିବ, ଏହା ହିଁ ଏହାର ଲକ୍ଷ୍ୟ ଅଛି। ଏବଂ ଆମର ଏହି ସମ୍ମିଳନୀରେ 5ଟା ପରିବର୍ତ୍ତନ ବିଷୟରେ ମଧ୍ୟ କୁହାଯାଇଛି, କିପରି ଆମେ ଜାତି ଧର୍ମକୁ ଭୁଲି ହିନ୍ଦୁମାନେ ଏକାଠି ରହିବା, କିପରି ଆମେ ପରିବେଶକୁ ପରିଷ୍କାର ରଖି ପରିବେଶ ଉପରେ ଧ୍ୟାନ ଦେବା ଏବଂ ଆମେ କିପରି ପରିବାର ପ୍ରବନ୍ଧନ ଯେପରି ଭାଗ ଭାଗ ହେଇଯାଉଛନ୍ତି, ଆମେ କିପରି ଏକାଠି ରହିବା ଏବଂ କିପରି ସ୍ୱଦେଶୀ ଜିନିଷକୁ ଆମେ ବ୍ୟବହାର କରିବା। ସ୍ୱଦେଶୀ ମଧ୍ୟ ମୁଖ୍ୟ ମୁଖ୍ୟ ଲକ୍ଷ୍ୟ ରହିଛି ଆମର ଏହି ପ୍ରୋଗ୍ରାମରେ। ସ୍ୱଦେଶୀ ଜିନିଷକୁ ଆମେ ବ୍ୟବହାର କରି କିପରି ଆମର ଦେଶକୁ ଆଗକୁ ବଢ଼େଇ ନେବା।
ମୁଁ ସୀମାନ୍ତ ଶେଖର ରଥ, ନିମାପଡ଼ା ପ୍ରଖଣ୍ଡର ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଭାବରେ କାର୍ଯ୍ୟ କରୁଛି। ଅନ୍ୟ ଭାବରେ ସରକାରୀ ସେବା ପରେ ଏ ହିନ୍ଦୁ ସମାଜ ପ୍ରତି ମୋର ଯେଉଁ କାର୍ଯ୍ୟ ପ୍ରତିବଦ୍ଧତା, ତାକୁ ମନେ ପକାଇ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବିଶାଳ ହିନ୍ଦୁ ସମାବେଶ ନିମାପଡ଼ାରେ ଅନୁଷ୍ଠିତ ହେଉଛି। ଆମର ନିମାପଡ଼ା ବ୍ଲକକୁ 9ଟି ପ୍ରଖଣ୍ଡରେ ବିଭକ୍ତ କରି ବିଭିନ୍ନ ସ୍ଥାନରେ ଏ ହିନ୍ଦୁ ସମାଜର କାମ ସରିଲା ପରେ, ହିନ୍ଦୁ ସମ୍ମିଳନୀ ସରିଲା ପରେ ଆଜି ବଡ଼ ଧରଣ ଭାବରେ ନିମାପଡ଼ା ପ୍ରଖଣ୍ଡରେ ହିନ୍ଦୁ ସମ୍ମିଳନୀ ହେଉଛି। ଏ ହିନ୍ଦୁ ସମ୍ମିଳନୀର ପ୍ରଥମ ପ୍ରାତଃ ମୁହୂର୍ତ୍ତରୁ, ବ୍ରାହ୍ମ ମୁହୂର୍ତ୍ତରୁ ବେଦପାଠ ଥିଲା। ତାପରେ ମଧ୍ୟ ହରିଘାଟ 64 64 128 ଜଣ ବ୍ୟକ୍ତି ଭାଗବତର ଦୁଇଟି ପର୍ଯ୍ୟାୟକୁ ବୋଲିଥିଲେ।
ଏବଂ ବହୁ ଭବ୍ୟ ଭାବରେ ସେ କାର୍ଯ୍ୟକ୍ରମ ସରିଛି। ଏ ବୌଦ୍ଧିକ କାର୍ଯ୍ୟକ୍ରମରେ ହିନ୍ଦୁ ସମାଜ ପ୍ରତି ଆସିଛନ୍ତି, ପୁରୀ ବିଭାଗରୁ ମଧ୍ୟ କିଛି କାର୍ଯ୍ୟକର୍ତ୍ତା ଆସିଛନ୍ତି, ତାଙ୍କର ବୌଦ୍ଧିକ ରଖିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇକରି ଆଜି ସମଗ୍ର ହିନ୍ଦୁ ସମାଜ ଯେଉଁଭଳି ଜାଗ୍ରତ ହେବା, ଜାଗରଣ ହେବା, ସେ କାର୍ଯ୍ୟକ୍ରମ ଚାଲିଛି। ହିନ୍ଦୁ ଜାତି ଏକତା ହେବା ଚାଲିଛି। ରାଷ୍ଟ୍ର ପାଇଁ ଯେଉଁମାନେ କାର୍ଯ୍ୟଧାରା ରହିଛି, ରାଷ୍ଟ୍ରର ଚେତନା ରହିଛି, ହିନ୍ଦୁମାନେ ସେଇଭଳି ଜାଗ୍ରତ ହେବା ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଆମର ଏଭଳି ଏକ ହିନ୍ଦୁ ସମ୍ମିଳନୀ। ଏ ହିନ୍ଦୁ ସମ୍ମିଳନୀରେ ଯେଉଁମାନେ ଭାଗ ନେଇଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ବିକାଶ ଚନ୍ଦ୍ର ବାରିକ, ମୁଁ ଜଣେ ସନାତନୀ ହିଁ ନିଜକୁ କହିବି, କାରଣ ସମଗ୍ର ବିଶ୍ୱରେ ମାନବ ଜଗତକୁ ସୃଷ୍ଟି କରିଥିବା ଯଦି କୌଣସି ଗୋଟିଏ ଗ୍ରନ୍ଥ, ଗୋଟିଏ ଧର୍ମ, ଗୋଟିଏ ବିବେଚନା ଥାଏ, ତାହା ହେଉଛି ହିନ୍ଦୁ ଧର୍ମ। ଏବଂ ସନାତନୀ ହିଁ ଯେମିତି ଆମର ଜୀବନ, ଆମର ନିଶ୍ୱାସ ହେବା ଦରକାର। ଆମେ ସବୁକିଛି କରିବା, କିନ୍ତୁ ଆମର ମୂଳ ପିଣ୍ଡ ଯାହା ରହିଛି, ଆମେ ଯେଉଁଥିପାଇଁ ବଢ଼ିଛେ, ଯେଉଁଥିପାଇଁ ଆମେ ବଡ଼ ହେଇଛେ, ସେ ହେଉଛି ଆମ ଭାରତ ମାତା। ତେଣୁ ସେଇ ଭାରତ ମାତାର ସେବା କରିବା, ତାର ଜନନୀ ପାଇଁ ଗୋଟେ ସନ୍ତାନ ଭାବରେ ଯେତିକି ଦାୟିତ୍ୱ ନିର୍ବାହ କରିବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ନିମାପଡ଼ା ଖଣ୍ଡରେ ଆଜି ବିଶାଳ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଆୟୋଜିତ ଏ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ କେବଳ ଆମେ ଏ ସନାତନୀ ସଂସ୍କୃତିକୁ କିଭଳି ଜାଗ୍ରତ କରାଯିବ, ଉଡ଼ି ଯାଉଥିବା, ବୁଡ଼ି ଯାଉଥିବା ଏ ପାଶ୍ଚାତ୍ୟ ସଭ୍ୟତା ଭିତରେ କିଭଳି ସନାତନୀକି ଜାବୁଡ଼ି ଧରି ହେବ, କିଭଳି ପିଲାମାନଙ୍କ ଭିତରେ ତାକୁ ପ୍ରବେଶ କରିହେବ, କେମିତି ଆମ ବିଚାରକୁ ଆମେ ସମସ୍ତଙ୍କ ପାଖରେ ରଖିବା, ତାହା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଆଉ ସେଇଥିପାଇଁ ଆଜି ବିଶାଳ ହିନ୍ଦୁ ସମାଜରେ ଏକତ୍ରିତ ହୋଇଛନ୍ତି ହଜାର ହଜାର ସମଗ୍ର ହିନ୍ଦୁ। ତେଣୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ମୋ ନାଁ ଦିଲୀପ ପାତ୍ର, ନିମାପଡ଼ା ଏନ୍ଏସି। ଆଜି ଆପଣମାନେ ଜାଣିଥିବେ, ବିଶାଳ ହିନ୍ଦୁ ସମ୍ମିଳନୀ ଆମ ନିମାପଡ଼ା ଏନ୍ଏସିରେ ଯାଉଛି। ସଂଗଠିତ ହିନ୍ଦୁ ସମର୍ଥ ଭାରତ। ଧର୍ମ ଆମର ସମ୍ପତ୍ତି, ଦେଶ ଆମର ସ୍ୱାଭିମାନ। ଆମେ ସମସ୍ତେ ଜାଣିଛେ, ପ୍ରଥମେ ଦେଶ ହେଉଛି ଆମର ସର୍ବପ୍ରଥମ। ଯେତେ ଏକଠିତ ହେବା, ସଂଗଠିତ ହୋଇ ରହିବା, ଆମ ଦେଶକୁ ଆଗକୁ ଆଗକୁ ବଢ଼େଇ ନେବା। ବର୍ତ୍ତମାନ ଅଖଣ୍ଡ ଭାରତ ଯେଭଳି ଭାବରେ ଚିନ୍ତାଧାରା ନେଇଛେ, ସମସ୍ତଙ୍କର ଆଶା ଅଛି ଯେ ଆମେ ନିଶ୍ଚିତ ବିଶ୍ୱଗୁରୁରେ ପରିଣତ ହେବା। ତେଣୁପ୍ରତି ଆମ ତଳ ସ୍ତରରୁ ଏକାଠି ହେବା। ହିନ୍ଦୁମାନେ, ଆମେ ମଧ୍ୟ ଭାବୁଛେ ହିନ୍ଦୁମାନେ ଏକତ୍ରିତ ହେଇପାରୁନାହାନ୍ତି, ସେଥିପାଇଁ ସଂଘ ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ହିନ୍ଦୁ ଏକତ୍ରିତ ହେବେ। ପ୍ରତି ପଞ୍ଚାୟତରେ କାର୍ଯ୍ୟ ହେଇଥିଲା, ଏବେ ଆମର ନିମାପଡ଼ାରେ ଅନୁଷ୍ଠିତ ହେବାକୁ ଯାଉଛି। ଏଠାରେ ଆଜିର ଏଇ ହିନ୍ଦୁ ସମ୍ମିଳନୀରେ ଅନେକ ଲୋକମାନେ ଉପସ୍ଥିତ ହୋଇଛନ୍ତି, ଯେଉଁମାନଙ୍କର ଲକ୍ଷ୍ୟ ହେଲା ଆମେ ଏକ ରହିବା, ଏକାଠି ରହିବା, ଏକତା ହିଁ ବଳ। ଏକତା ରହିକି ଗ୍ରାଉଣ୍ଡ ଲେଭେଲରେ ଆମେ ଯଦି ଏକ ହେବା, ଧର୍ମ ହିଁ ଆମର ସମ୍ପତ୍ତି, ଏହା ନିଶ୍ଚିତ ଆମେ ସ୍ଥିର କରିବା ଯେ ଆମେ ଇଏ କରିବା, କ'ଣ କରିବା ନା ଦୃଢ଼ ନିଷ୍ପତ୍ତି ନେବା ଯେ ଡେଡିକେସନ ଯେଉଁଠି ରହିବ, ଜଣେ ହେଲେ ମଧ୍ୟ ଆମର ସଂଗଠନକୁ ସୁଦୃଢ଼ ରଖିପାରିବ। ଏବଂ ଆମେ ହିନ୍ଦୁ ସମାଜ ଶୋଇଛି ବୋଲି କହିବା ନାହିଁ। ଆଜି ଆମକୁ ଏକ ପଡ଼ିବାକୁ ଦରକାର ପଡ଼ୁଛି। ଆମେ ସମସ୍ତେ ଏକାଠି ହେବା, ଏକତ୍ରିତ ରହିବା, ଏକତ୍ରିତ ହୋଇ ଆମର ଧର୍ମକୁ ଆଗେଇ ନେବା। କଥାରେ ଅଛି, ଯେତେବେଳେ ନିଜ ଧର୍ମକୁ ରକ୍ଷା କରିବା ପାଇଁକି ଆମେ ସମସ୍ତେ ଏକତ୍ରିତ ହେବା, ତାହେଲେ ହିନ୍ଦୁ ସମାଜ ଜାଗିବ। ଏଇ କଥା ଯେଉଁ କଥା ବିବେକାନନ୍ଦ କହିଥିଲେ 1893 ମସିହାରେ, ଆଜି ମଧ୍ୟ ଆମେ କହୁଛେ ଆମକୁ ସଂଗଠିତ ହେବାକୁ ପଡ଼ିବ। ସଂଗଠିତ ହେଲେ, ସଂଘରେ ରହିଲେ, ଏକାଠି ରହିଲେ, ଏକତା ହିଁ ବଳ। ଆମେ ପିଲାବେଳରୁ ପାଠ ପଢ଼ିଛେ, ତାହା ନିଶ୍ଚିତ ଆଗକୁ ଆଗକୁ ନେବ।
ମୁଁ ଡାକ୍ତର ଅମୂଲ୍ୟ ପ୍ରସାଦ ଦାସ, ନିମାପଡ଼ା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଖଣ୍ଡ ସଂଘଚାଳକ ରୂପେ ମୁଁ ବର୍ତ୍ତମାନ ସାକ୍ଷାତକାର ଦେଉଛି। ଆଜି ଆମର ନିମାପଡ଼ା ପ୍ରଖଣ୍ଡର ଏ ଯେଉଁ ବିଶାଳ ହିନ୍ଦୁ ସମାଜର ଗୋଟେ ସମ୍ମିଳନୀ ହେଉଛି, ଏ ସମ୍ମିଳନୀରେ ଶହ ଶହ ହଜାର ହଜାର ସଂଖ୍ୟାରେ ହିନ୍ଦୁ ଯୋଗ ଦେଇଛନ୍ତି। ପ୍ରଖଣ୍ଡର ବିଭିନ୍ନ ଜାଗାରେ ମଣ୍ଡଳ ସ୍ତରୀୟ ଏ ସମ୍ମିଳନୀ ହେଲା ପରେ ବର୍ତ୍ତମାନ ପ୍ରଖଣ୍ଡ ମୁଖ୍ୟ ସ୍ଥାନରେ ଆଜି ଆୟୋଜନ କରାଯାଉଛି। ସାରା ଭାରତବର୍ଷରେ ଗ୍ରାମେ ଗ୍ରାମେ ଏ ପ୍ରକାର ଆୟୋଜନ ଚାଲିଛି। ସେହିପରି ଆଜି ନିମାପଡ଼ାରେ ସମଗ୍ର ହିନ୍ଦୁ ସମାଜ ତରଫରୁ ଏ ସମ୍ମିଳନୀ ଏଠାରେ ଆୟୋଜନ କରାଯାଇଛି। ଆମର ଆଜି ଆବଶ୍ୟକତା ପଡ଼ିଲା ଯେ ହିନ୍ଦୁ ସମ୍ମିଳନୀ କରିବା ପାଇଁ। ଆପଣମାନେ ଜାଣିଥିବେ, ସାରା ବିଶ୍ୱରେ ଭାରତବର୍ଷର ଯେଉଁ ପରାକାଷ୍ଠା ଥିଲା, ସେ ଆଜି ଉତ୍ଥାପନ ହେବାକୁ ଯାଉଛି। ଆଜି ହିନ୍ଦୁ ସମାଜ ଜାଗ୍ରତ ହେଲେ ସାରା ବିଶ୍ୱ ଜାଗ୍ରତ ହେବ। ସାରା ବିଶ୍ୱରେ ଶାନ୍ତି ଫେରାଇବାକୁ ଆଣି ହେଲେ ହିନ୍ଦୁ ସମାଜକୁ ଜାଗ୍ରତ କରିବାକୁ ପଡ଼ିବ। ଆଜି ଏ ପ୍ରକାର ସମ୍ମିଳନୀ ଆୟୋଜନ କରାଯାଇଛି। ତେଣୁ ଗ୍ରାମେ ଗ୍ରାମେ ସମଗ୍ର ହିନ୍ଦୁ ସମାଜ ଜାଗ୍ରତ କେମିତି ହୁଅନ୍ତୁ ଏବଂ ସାରା ବିଶ୍ୱ ଏକ ହେଉ ଏବଂ ଭାରତବର୍ଷ ଏକ ହେଲେ ବିଶ୍ୱ ଏକ ହେବ, ଏ ଲକ୍ଷ୍ୟ ନେଇ ଏ ପ୍ରକାର ସମ୍ମିଳନୀ ଆୟୋଜନ କରାଯାଇଛି। ତେଣୁ ଆମର ଏ ଯେଉଁ ସବୁ ସମାଜ ସେବା ତଥା ସମଦର୍ଶିତା, ସମଭାବ ଏକୁ ଜାଗ୍ରତ କରିବା ପାଇଁ ଆଜି ହିନ୍ଦୁ ସମାଜ ଉଠିଛି। ଭାରତବର୍ଷ ହିନ୍ଦୁ ସମାଜ ଜାଗ୍ରତ ହେଲେ ଭାରତବର୍ଷ ଶକ୍ତିଶାଳୀ ହେବ ଏବଂ ହିନ୍ଦୁ ସମାଜ ଶକ୍ତିଶାଳୀ ହେଲେ ବିଶ୍ୱ ଶକ୍ତିଶାଳୀ ହେବ। ଏହି ଲକ୍ଷ୍ୟ ନେଇ ଏ ପ୍ରକାର ସମ୍ମିଳନୀ ଗ୍ରାମେ ଗ୍ରାମେ ଚାଲିଅଛି। ସେଥିରୁ ଏ ନିମାପଡ଼ା ପ୍ରଖଣ୍ଡର ସମ୍ମିଳନୀକୁ ଆମେ ଏଠାରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ପହଞ୍ଚି କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଆଗାମୀ ଦିନରେ ଏ ସମାଜକୁ ଜାଗ୍ରତ କରି ସାରା ଭାରତବର୍ଷର କଲ୍ୟାଣ ତଥା ବିଶ୍ୱର କଲ୍ୟାଣ ନିମନ୍ତେ ଆମର ଯୋଗଦାନ, ଆମର ଆବଶ୍ୟକତା କ'ଣ ଅଛି, ସେ ସମ୍ମିଳନୀରେ ଆମର ଆଜି ଆଲୋଚନାର ବିଷୟ ରହିଛି। ତେଣୁ ଏ ପ୍ରକାର ସମ୍ମିଳନୀ ଏଠାରେ ଆୟୋଜନ କରାଯାଇଛି।